ଆଜି ମେଟ୍ରୋ ସଂକ୍ରାନ୍ତରେ ଦ୍ୱିତୀୟ ବୈଠକ ଥିଲା, ଯେଉଁ ବୈଠକରେ କିଛି ନିଷ୍ପତ୍ତି ନିଆଯାଇଛି କି କିଛି ଡେଲିଗେସନ୍ ଯିବେ ଯେଉଁ ଯେଉଁ ରାଜ୍ୟରେ ମେଟ୍ରୋ ବର୍ତ୍ତମାନ ଚାଲିଛି। ଯାହା ଆମକୁ ଦେଖାଗଲା, ସେଥିରେ ସବୁ ଜାଗାରେ, ସବୁ ରାଜ୍ୟରେ ମେଟ୍ରୋରେ ଲସ୍ ହେଉଛି। କୌଣସି ଜାଗା ଯେତିକି କମ୍ୟୁଟର ମେଟ୍ରୋ ବ୍ୟବହାର କରିବା ଦରକାର, ସେଇଟା ସେମାନେ କରୁନାହାନ୍ତି, ଯେଉଁ ପାଇଁ ଲସ୍ରେ ଚାଲୁଛି। ତାକୁ କ୍ରସ୍ ସବସିଡାଇଜ୍ ସେ ସରକାରକୁ କରିବାକୁ ପଡ଼ୁଛି। ତ ତାକୁ ଷ୍ଟଡି କରି କରି ତାପରେ ଗୋଟେ ରିପୋର୍ଟଟା ଗଭର୍ଣ୍ଣମେଣ୍ଟ ତରଫରୁ ଗଭର୍ଣ୍ଣମେଣ୍ଟକୁ ଦିଆଯିବ। ସେ ରିପୋର୍ଟ ଅନୁଯାୟୀ ଫର୍ଦର ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ନିଆଯିବ, ୟା ଡିସାଇଡ଼ ହେଇଛି ଆଜି। ଆଉ ନେକ୍ସଟ ମିଟିଂରେ ଡିଟେଲ ରିପୋର୍ଟ କମିଟି ଯାଇକରି ଷ୍ଟଡି କରିକରି ଆସିଲା ପରେ ତା ଉପରେ ନେକ୍ସଟ ନିଷ୍ପତ୍ତି ନିଆଯିବ।